ନମସ୍କାର, ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟିଟୁଲିସାକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ୟାଚଲର ଚିକେନ। ତ ବ୍ୟାଚଲର ଚିକେନ କେମିତି ବନେଇବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ବ୍ୟାଚଲର ଚିକେନ ବନେଇବା ପାଇଁ ମୁଁ ଏଠି 700 ଗ୍ରାମର ଚିକେନ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଆମେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିଦେବା, ଗୋଟେ ଚାମଚ ହଳଦୀ ଆଡ଼୍ କରିଦେବା, 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା, ଗୋଟେ କଟା ହେଇଥିବା ଟମାଟୋ ଆଡ଼୍ କରିନେବା, ଗୋଟେ ଚାମଚ ତେଲ ଆଡ଼୍ କରିନେବା। ଟେଷ୍ଟ ଅନୁଯାୟୀ ଆମେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା। ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ବ୍ୟାଚଲର ଚିକେନ ବନେଇବା ବହୁତ ସହଜ ହେଇଥାଏ ଆଉ ବହୁତ କମ୍ ସମୟରେ ବି ମଧ୍ୟ ହେଇଥାଏ। ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ, ତାହେଲେ ବ୍ୟାଚଲର ଚିକେନ ବନେଇକି ଥରେ ଦେଖନ୍ତୁ, ଦେଖିବେ ବହୁତ କମ୍ ସମୟରେ ହେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଦେଖିପାରୁଛନ୍ତି, ମ୍ୟାରିନେଟ୍ ମୁଁ ଏଠି କରିନେଇଛି। ଏବେ ଚାଲନ୍ତୁ ବ୍ୟାଚଲର ଚିକେନ ବନେଇବା ଷ୍ଟାର୍ଟ କରିବା। ଚିକେନ ବନେଇବା ପାଇଁ ମୁଁ ଏଠି ପ୍ରଥମେ କଡ଼େଇ ଗରମ କରିନେଇଛି। ତାପରେ ମୁଁ ସେଥିରେ ଆଡ଼୍ କରିଦେବି ସୋରିଷ ତେଲ 100 ଗ୍ରାମ। ଏବେ ତେଲ ଗରମ ହେଇ ଆସିଲାନି। ମୁଁ ଏଠି କାଟିକି ରଖିଥିଲି 200 ଗ୍ରାମର ପିଆଜ, ତାକୁ ମୁଁ ଏବେ ଆଡ଼୍ କରିନେଉଛି। ପିଆଜକୁ ବେଶୀ ଭାଜିବାନି, ହାଲକା ନରମ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ଟିକେ ଜଲ୍ଦି ନରମ ହେବା ପାଇଁ ମୁଁ ଏଠି ଗୋଟେ ଚୁଟକି ଲୁଣ ଆଡ଼୍ କରିଦେଉଛି, ତାଦ୍ୱାରା ପିଆଜ ଜଲ୍ଦି ନରମ ହେଇଯାଇଥାଏ। ଦେଖିପାରୁଛନ୍ତି, ପିଆଜ ଏଠି ମୋର ଅଳ୍ପ ନରମ ହେଇ ଆସିଲାନି। ମୁଁ ଏଠି ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିନେଉଛି। ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଦୁଇଟା କାଟିକି ରଖିଥିବା ଆଳୁକୁ ଆଡ଼୍ କରିନେଉଛି। ତାପରେ ୟାକୁ କଭର୍ କରିକି କୁକ୍ କରିନେବା। ମଝିରେ ମଝିରେ 5 ମିନିଟକୁ ଥରେ କଭର୍ ଖୋଲିକି ଚେକ୍ କରିନେଉଥିବା। ଏବେ ଆମେ କଭର୍କୁ ବାହାର କରିକି ଥରେ ଚେକ୍ କରିନେବା। ଏମିତି ମଝିରେ ମଝିରେ ଥରେ ଲେଖା ଚେକ୍ କରିନେଉଥିବେ, ନହେଲେ ତଳେ ପୋଡ଼ିଯିବ। ଚେକ୍ କରିସାରିଲା ପରେ ପୁଣି ଆମେ କଭର୍କୁ ଦେଇଦେବା, ଆଉ କିଛି ସମୟ ପାଇଁ କୁକ୍ କରିନେବା। 15 ମିନିଟ୍ ଗଲା ପରେ ଆମେ କଭର୍କୁ ପୁରା ବାହାର କରିନେବା। ତାପରେ ତାକୁ ଟିକେ ଗୋଳେଇ ନେବା ଆଉ ତାକୁ ଏମିତି ଖୋଲା
5 ମିନିଟ୍ ପାଇଁ କୁକ୍ କରି ନେବା।
କାହିଁକିନା ଏଠି ଆମ ଚିକେନ ସିଝି ଆସିଲାନି। ଦେଖିପାରୁଥିବେ, ଚିକେନ ଏଠି ସିଝି ଆସିଲାନି ଭଲ ଭାବରେ। ଦେଖନ୍ତୁ, 5 ମିନିଟ୍ ପରେ ଚିକେନ ଆମର ଏବେ ଭଲ ଭାବରେ ହେଇସାରିଛି। ଆମେ ଏବେ ସେଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା। ମୁଁ ଏଥିରେ ବେଶୀ ପାଣି ଦେଉନାହିଁ, ଅଳ୍ପ ପାଣି ଦେଉଛି। ଆଉ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ପୁଣି ୟାକୁ ଆମେ
2 ମିନିଟ୍ କୁକ୍ କରି ନେବା।
ଦେଖିପାରୁଛନ୍ତି, ଏଠି ଚିକେନ ମୋର ହେଇ ଆସିଲାନି। ମୁଁ ଏବେ ଗ୍ୟାସକୁ ଅଫ୍ କରିନେଉଛି। ଆଉ ତା ଉପରେ ଅଳ୍ପ ଗରମ ମସଲା ଆଡ଼୍ କରିନେଉଛି।
ଆପଣମାନେ ଦେଖିପାରୁଛନ୍ତି, ଏହାର କଲର୍ ତ କେତେ ବଢ଼ିଆ ଆସିଛି ଆଉ ଏହାର ବାସ୍ନା ବି ମଧ୍ୟ ସେତିକି ଭଲ ଆସୁଛି। ଆଉ ଏଇ ରେସିପିଟି ବନେଇବା ପାଇଁ ମୋତେ ମାତ୍ର 20 ମିନିଟ୍ ସମୟ ଲାଗିଲା। ଏବେ ଚାଲନ୍ତୁ, ଗୋଟେ ବାଉଲକୁ ୟାକୁ ଆମେ ସର୍ଭ କରିନେବା। ତ ଏଠି ରେଡ଼ି ହୋଇଗଲା ମୋର ସ୍ୱାଦରେ ଆଉ ବାସ୍ନାରେ ଭରପୁର ବ୍ୟାଚଲର ଚିକେନ। ଆପଣଙ୍କୁ ଯଦି କେବେ ଚିକେନ ଖାଇବା ପାଇଁ ଇଚ୍ଛା ହେଲା, କିନ୍ତୁ ଆପଣଙ୍କ ହାତରେ ସମୟ ନାହିଁ କିମ୍ବା ଆପଣ ରୋଷେଇରେ ବେଶୀ ସମୟ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଏଇ ବ୍ୟାଚଲର ଚିକେନ ବନେଇକି ଆରାମସେ ଖାଇପାରିବେ। ତ ଆଜି ହିଁ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇଲା ପରେ ୟାକୁ ଆପଣମାନଙ୍କୁ କାହା ସହିତ ଖାଇବା ପାଇଁ ଭଲ ଲାଗେ କି ଭଲ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜିର ଏଇ ସ୍ପେଶିଆଲ ବ୍ୟାଚଲର ଚିକେନ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।